ତେବେ ନିଜ ସ୍ତ୍ରୀ ତୃପ୍ତିକୁ ଆଣିବା ପାଇଁ ମା ଏବଂ ଭଉଣୀଙ୍କ ସହ ଶ୍ୱଶୁର ଘର ଗଲେ ବାବୁସାନ ମହାନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତିଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ଏହା ପରଠାରୁ ତୃପ୍ତି ବାବୁସାନଙ୍କୁ ଛାଡ଼ି ତାଙ୍କ ବାପଘରକୁ ଚାଲିଯାଇଛନ୍ତି। ତେବେ ବାବୁସାନ ଗତକାଲି ତାଙ୍କର ଜନ୍ମଦିନ ପାଳନ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍, ଏଥିରେ ସାମିଲ ହୋଇନଥିଲେ ତାଙ୍କର ସ୍ତ୍ରୀ ତୃପ୍ତି। ତେବେ ତୃପ୍ତିଙ୍କ ବାପା ଆସିଥିଲେ କାଲି ବାବୁଙ୍କ ଜନ୍ମଦିନକୁ ଏବଂ ସେ ବାବୁସାନଙ୍କୁ ଉପଦେଶ ଦେଇଥିଲେ କି ସେ ଖୁବ୍ ଶୀଘ୍ର ଯାଇ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଫେରାଇ ଆଣନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତୃପ୍ତି ବାବୁସାନଙ୍କ ଉପରେ ଅଭିମାନ କରିଛନ୍ତି। ତେବେ ଏହି କାରଣରୁ ସେ ବାବୁସାନଙ୍କ ଠାରୁ ଦୂରେଇ ରହିଛନ୍ତି। ତେବେ ବାବୁସାନ କାଲି ଗଣମାଧ୍ୟମ ସାମ୍ନାରେ କହିଥିଲେ, ତୃପ୍ତି ମୋ ଠାରୁ ଦୂରେଇ ରହିଥିଲେ ମଧ୍ୟ ତେବେ ସେ ସବୁବେଳେ ମୋର ହୃଦୟରେ ରହିଛନ୍ତି। ବାବୁସାନ କହିଥିଲେ କି ସେ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଆଣିବା ପାଇଁ ଯିବେ। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କର ଭଉଣୀ ଆସିଛନ୍ତି, ତେବେ ଯାହାଙ୍କର ନାମ ହେଉଛି ତୃପ୍ତି ମହାନ୍ତି। ତେବେ ବାବୁସାନଙ୍କର ଏହି ଭଉଣୀ, ତେବେ ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି ସେ ତୃପ୍ତିଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଫ୍ରେଣ୍ଡସ୍ ବହୁତ ବୁଝାସୁଝା ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତେବେ ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି ଏବଂ ତୃପ୍ତିଙ୍କୁ କ'ଣ ଫେରାଇ ଆଣିବେ? ତା ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
Helikopter, helikopter. Helikopter, helikopter. Helikopter, helikopter.